ଦାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଲୂକଲିଖିତ ସୁସମାଚାର 7 ଅଧ୍ୟାୟ 1 ପଦରୁ 17 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ବିଜାତିମାନଙ୍କର ଉଦ୍ଧାରକର୍ତ୍ତା। ଏଠାରେ ଏପରି ଲେଖା ଅଛି, ସେ ଲୋକମାନଙ୍କ କର୍ଣ୍ଣଗୋଚରରେ ଆପଣାର ସମସ୍ତ କଥା ସମାପ୍ତ କରି କଫର୍ନାହୂମରେ ପ୍ରବେଶ କଲେ। ସେ ସମୟରେ ଜଣେ ଶତସେନାପତିଙ୍କର ଦାସ ପୀଡ଼ିତ ହୋଇ ମୃତପ୍ରାୟ ହୋଇଥିଲା। ସେ ତାହାଙ୍କର ପ୍ରିୟପାତ୍ର ଥିଲା। ସେ ଯୀଶୁଙ୍କ ସମ୍ବନ୍ଧରେ ସମ୍ବାଦ ପାଇ ସେ ଯେପରି ଆସି ତାଙ୍କ ଦାସର ପ୍ରାଣ ରକ୍ଷା କରନ୍ତି, ଏଥିନିମନ୍ତେ ତାଙ୍କ ନିକଟକୁ ଯିହୁଦୀମାନଙ୍କର କେତେକ ପ୍ରାଚୀନମାନଙ୍କୁ ପଠାଇ ତାହାଙ୍କୁ ଅନୁରୋଧ କଲେ। ସେମାନେ ଯୀଶୁଙ୍କ ନିକଟରେ ଉପସ୍ଥିତ ହୋଇ ତାହାଙ୍କୁ ବିଶେଷ ବିନତି କରି କହିବାକୁ ଲାଗିଲେ, ଆପଣ ଯେ ତାଙ୍କ ନିମନ୍ତେ ଏହା କରିବେ, ସେ ସେଥିରେ ଯୋଗ୍ୟ ଅଟନ୍ତି, କାରଣ ସେ ଆମ୍ଭମାନଙ୍କ ଜାତିକି ପ୍ରେମ କରନ୍ତି ଓ ଆପେ ଆମ୍ଭମାନଙ୍କ ନିମନ୍ତେ ସମାଜ ଗୃହ ତୋଳି ଦେଇଅଛନ୍ତି। ସେଥିରେ ଯୀଶୁ ସେମାନଙ୍କ ସାଙ୍ଗରେ ଗଲେ। ସେ ଘରର ଅଳ୍ପ ଦୂରରେ ଉପସ୍ଥିତ ହୁଅନ୍ତେ ଶତସେନାପତି ବନ୍ଧୁମାନଙ୍କୁ ପଠାଇ ତାହାଙ୍କୁ କହିଲେ, ପ୍ରଭୁ, କଷ୍ଟ କରନ୍ତୁ ନାହିଁ, କାରଣ ଆପଣ ଯେ ମୋ ଘରେ ପାଦ ପକାଇବେ, ମୁଁ ଏପରି ଯୋଗ୍ୟ ନୁହେଁ। ଏଣୁ ମୁଁ ଆପଣଙ୍କ ନିକଟକୁ ଯିବାକୁ ନିଜକୁ ଯୋଗ୍ୟ ମଣିଲି ନାହିଁ। କିନ୍ତୁ ପଦେ ଆଜ୍ଞା କରନ୍ତୁ, ମୋହର ଦାସ ସୁସ୍ଥ ହେବ। କାରଣ ମୁଁ ପରାଧୀନ ମନୁଷ୍ୟ ହେଲେ ସୁଦ୍ଧା ମୋହର ଅଧୀନରେ ସୈନ୍ୟମାନେ ଅଛନ୍ତି। ଆଉ ମୁଁ ଜଣକୁ ଯାଅ କହିଲେ ସେ ଯାଏ, ଅନ୍ୟକୁ ଆସ କହିଲେ ସେ ଆସେ, ପୁଣି ମୋହର ଦାସକୁ ଏହା କର କହିଲେ ସେ ତାହା କରେ। ଯୀଶୁ ଏ ସମସ୍ତ କଥା ଶୁଣି ତାଙ୍କ ବିଷୟରେ ଚମତ୍କୃତ ହେଲେ, ଆଉ ବୁଲି ପଡ଼ି ତାହାଙ୍କ ପଛରେ ଆସୁଥିବା ଲୋକ ସମୂହକୁ କହିଲେ, ମୁଁ ତୁମ୍ଭମାନଙ୍କୁ କହୁଅଛି, ଇସ୍ରାଏଲ ମଧ୍ୟରେ ସୁଦ୍ଧା ଏଡ଼େ ବଡ଼ ବିଶ୍ୱାସ ମୁଁ ପାଇନାହିଁ। ଆଉ ପଠାଯାଇଥିବା ଲୋକମାନେ ଘରକୁ ବାହୁଡ଼ି ଆସି ଦାସଙ୍କୁ ସୁସ୍ଥ ଦେଖିଲେ। ଏଉତ୍ତାରେ ସେ ନାଇନ ନାମକ ନଗରକୁ ଗମନ କଲେ, ଆଉ ତାଙ୍କ ଶିଷ୍ୟମାନେ ଓ ବହୁ ସଂଖ୍ୟକ ଲୋକ ତାଙ୍କ ସାଙ୍ଗରେ ଯାଉଥିଲେ। ସେ ନଗର ଦ୍ୱାର ନିକଟରେ ଉପସ୍ଥିତ ହୁଅନ୍ତେ, ଦେଖ, ଲୋକେ ଜଣେ ମୃତ ମନୁଷ୍ୟକୁ ବାହାରକୁ ବୋହି ଆଣୁଥିଲେ। ସେ ଆପଣା ମାତାର ଏକମାତ୍ର ପୁତ୍ର, ପୁଣି ସେଇ ସ୍ତ୍ରୀ ବିଧବା। ଆଉ ନଗରର ବହୁ ସଂଖ୍ୟକ ଲୋକ ତାହାର ସାଙ୍ଗରେ ଥିଲେ। ତାକୁ ଦେଖି ପ୍ରଭୁ ତାହା ପ୍ରତି ଦୟାରେ ବିଗଳିତ ହୋଇ ତାହାଙ୍କୁ କହିଲେ, ରୋଦନ କର ନାହିଁ। ଆଉ ସେ ନିକଟକୁ ଯାଇ କୋକେଇ ଛୁଇଁଲେ। ପୁଣି ବାହକମାନେ ଠିଆ ହୁଅନ୍ତେ ସେ କହିଲେ, ଯୁବକ, ମୁଁ ତୁମକୁ କହୁଛି, ଉଠ। ସେଥିରେ ମୃତ ଲୋକଟି ଉଠି ବସିଲା ଆଉ କଥା କହିବାକୁ ଲାଗିଲା। ପୁଣି ସେ ତାହାକୁ ତାହାର ମାତାର ହସ୍ତରେ ସମର୍ପଣ କଲେ। ଏଥିରେ ସମସ୍ତେ ଭୟଗ୍ରସ୍ତ ହେଲେ ଆଉ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ କହିବାକୁ ଲାଗିଲେ, ଆମ୍ଭମାନଙ୍କ ମଧ୍ୟରେ ଜଣେ ମହାନ ଭାବବାଦୀ ଉତ୍ଥିତ ହୋଇଅଛନ୍ତି ଏବଂ ଈଶ୍ୱର ଆପଣା ଲୋକମାନଙ୍କ ପ୍ରତି କୃପା ଦୃଷ୍ଟି କରିଅଛନ୍ତି। ପୁଣି ତାହାଙ୍କ ବିଷୟରେ ଏହି କଥା ସମସ୍ତ ଯିହୁଦା ଦେଶ ଓ ଚତୁର୍ଦିଗସ୍ଥ ସମସ୍ତ ଅଞ୍ଚଳରେ ବ୍ୟାପିଗଲା। ଆସୁ, ଏହି ଶାସ୍ତ୍ରାଂଶକୁ ବୁଝିବା। ଶତସେନାପତି ନିଜର ଦାସକୁ ହରାଇଥିବା ଦ୍ୱାରା ଦେଶରେ ଥିଲେ ଓ ବିଧବା ମହିଳା ତାଙ୍କର ଏକମାତ୍ର ପୁତ୍ରକୁ ହରାଇଥିବା, ଏହି ଦୁଇ ଜଣ ମଧ୍ୟ ଦୁର୍ବଳ ଓ ସେମାନେ ନିଜର ସମସ୍ୟା ସମାଧାନ କରିବାକୁ ଅକ୍ଷମ ଥିଲେ। କିନ୍ତୁ ଯେତେବେଳେ ଶତସେନାପତି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କଲେ ଓ ଯୀଶୁଙ୍କ ଦ୍ୱାରା ପ୍ରଶଂସିତ ହେଲେ ଓ ତାହାଙ୍କର ଦାସଟି ସୁସ୍ଥ ପାଇଲା। ଯେଉଁ ବିଧବା ମହିଳା ଯୀଶୁଙ୍କୁ ଭେଟିଲା ଓ ସେ ମଧ୍ୟ ଆଶ୍ଚର୍ଯ୍ୟକର୍ମ ଦେଖିଲା ଓ ତାହାର ସନ୍ତାନ ଜୀବିତ ହେଲା। ଶତସେନାପତି ଓ ବିଧବା ମହିଳା ସେମାନେ ବିଜାତି ଓ ସମାଜଚ୍ୟୁତ ହୋଇଥିବା ସତ୍ତ୍ୱେ ଯୀଶୁଙ୍କୁ ଭେଟିବା ପାଇଁ କୌଣସି ପ୍ରତିବନ୍ଧକ ନଥିଲା, ବରଂ ଯୀଶୁ ସେମାନଙ୍କ ପ୍ରତି ଅଧିକ ମନୋଯୋଗୀ ହେଲେ ଓ ସେମାନଙ୍କର ବ୍ୟଥା ଦୂର କଲେ। ଆସୁ, ଏହି ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି ଆମେ ତାଙ୍କୁ ଜାଣିବା। ଯୀଶୁ ଅନୁଗ୍ରହ ଦିଅନ୍ତି। ଯେଉଁ ବିଧବା ମହିଳା ନିଜର ଏକମାତ୍ର ପୁତ୍ରକୁ ହରାଇଥିଲେ, ତାହାଙ୍କୁ ଯୀଶୁ ସାନ୍ତ୍ୱନା ଦେଲେ ଓ ତାହାର ପୁତ୍ରକୁ ଜୀବନ ଦାନ ଦେଲେ। ଏହାଦ୍ୱାରା ଈଶ୍ୱର ପ୍ରମାଣ କଲେ ଯେ ନିଜ ଲୋକମାନଙ୍କୁ ଉଦ୍ଧାର କରିବା ନିମନ୍ତେ ପିତା ପରମେଶ୍ୱର ଯୀଶୁଙ୍କୁ ଜଗତକୁ ପ୍ରେରଣ କଲେ। ଆଜି ଆମେ କାହାକୁ ଦୟା ଓ ଅନୁଗ୍ରହର ଦୃଷ୍ଟିରେ ଦେଖିବା ପାଇଁ ପରମେଶ୍ୱର ଇଚ୍ଛା କରନ୍ତି? ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ଆସୁ ଆମମାନେ ସମସ୍ତେ ଶିଖିବା। ଶତସେନାପତି ନିଜର ଦାସକୁ ବଞ୍ଚେଇବା ନିମନ୍ତେ ସମସ୍ତ ପ୍ରକାର ଉଦ୍ୟମ କରିଥିଲେ। ତଥାପି ଯୀଶୁଙ୍କର ଗୋଟିଏ ଶବ୍ଦ ଦ୍ୱାରା ଯେ ତାହାଙ୍କର ଦାସ ସୁସ୍ଥ ହେବେ, ଏହା ବିଷୟରେ ସେନାପତି ଅଳ୍ପ ମଧ୍ୟ ସନ୍ଦେହ କରିନଥିଲେ। ଶତସେନାପତିଙ୍କର ଦୟା ଓ ନମ୍ରତା ଓ ବିଶ୍ୱସ୍ତତା ଜଣେ ବିଶ୍ୱାସୀ ଭାବରେ କାର୍ଯ୍ୟ ଦ୍ୱାରା ଫଳବନ୍ତ ହେବାର ଆଦର୍ଶ ଅଟେ। ପ୍ରଭୁ ଆମମାନଙ୍କୁ ଏହି ସମସ୍ତ ଶାସ୍ତ୍ର ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରିୟ ପ୍ରଭୁ, ଆପଣ ଯେପରି ମୋ ପ୍ରତି ସଦା ଦୁଃଖ, କଷ୍ଟ, ସମସ୍ୟା, ରୋଗରେ ସାହାଯ୍ୟ କରିଅଛନ୍ତି, ଠିକ୍ ସେହିପରି ମୁଁ ମୋର ପଡ଼ୋଶୀ ଭାଇ ବନ୍ଧୁମାନଙ୍କୁ ସାହାଯ୍ୟ କରିପାରିବି। ମୋତେ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।